ଆତ୍ମାହୁତି ନା ହତ୍ୟା? ଭୁବନେଶ୍ୱର ବାଲିଅନ୍ତାରେ ପୋଡ଼ି ହୋଇ ଏମ୍ସରେ ଭର୍ତ୍ତି ହୋଇଥିବା ଯୁବକ ଜ୍ୟୋତିରଞ୍ଜନ ମଠିଆଙ୍କର ମୃତ୍ୟୁ ହୋଇଛି। ତେବେ ସେ ଆତ୍ମହତ୍ୟା ନୁହେଁ, ବରଂ ତାଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦିଆଯାଇଥିବା ମୃତ୍ୟୁ ପୂର୍ବରୁ ଜ୍ୟୋତି ଅଭିଯୋଗ କରିଥିବା ସୂଚନା ମିଳିଛି। ପୋଲିସ ଏହି ଘଟଣାରେ ଜ୍ୟୋତିଙ୍କର ବାପା, ସାବତ ମା ଏବଂ ସାବତ ଭାଇଙ୍କୁ ଅଟକ ରଖି ତଦନ୍ତ କରୁଛି। ସମ୍ପତ୍ତି ବାଡ଼ିକୁ ନେଇ ଗତକାଲି ଏ ଅଭାବନୀୟ କାଣ୍ଡ ହୋଇଥିଲା। ଦରପୋଡ଼ା ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କରି ପ୍ରଥମେ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ବିନୟ ମିଶ୍ର ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନଲାଇନ୍ ଅଧିକ ସୂଚନା ପାଇଁ। ବିନୟ, ଜାଣିବା ପାଇଁ ଚାହିଁବି ଯେ ଯୁବକଙ୍କୁ ତ ଗୁରୁତର ଅବସ୍ଥାରେ ଏମ୍ସରେ ଭର୍ତ୍ତି କରାଯାଇଥିଲା, ପରବର୍ତ୍ତୀ ସମୟରେ ଦୁଃଖଦ ଖବର ଯେ ତାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଜାଣିବା ପାଇଁ ଚାହିଁବି, ଯେଉଁ କଥା ଏବେ ସାମ୍ନାକୁ ଆସୁଛି, ଆତ୍ମାହୁତି ନା ହତ୍ୟା, ଏ ଦିଗରେ ପୋଲିସ କିଭଳି ଭାବରେ ତଦନ୍ତ କରୁଛି?
ଯୋଉ ପଡିଛି କି ଜ୍ୟୋତିରଞ୍ଜନ ଯୋଉ ତାଙ୍କର ଦେଇଛନ୍ତି ବୟାନ ଦେଇଛନ୍ତି କି ସେ ତାଙ୍କୁ ତାଙ୍କ ବାପା, ତାଙ୍କ ସାବତ ମା, ତାଙ୍କ ସାବତ ଭାଇ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଛନ୍ତି, ତାଙ୍କୁ ମାରିବାକୁ ଉଦ୍ୟମ କରିଛନ୍ତି ବୋଲି। ଏ ଘଟଣା ପଦାକୁ ଆସିବା ପରେ ଏବେ ଘଟଣା ମୋଡ ଅଲଗା ପ୍ରକାର ନଉଛି, ଯାହାକି ଜ୍ୟୋତିରଞ୍ଜନ ଗତକାଲି ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ତାକୁ ଆଣିକି ପ୍ରଥମେ ବାଲିପାଟଣା ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା ଆଉ ତାପରେ ତାଙ୍କୁ ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଆଉ ସେଠାରେ ସେ ଚିକିତ୍ସାଧୀନ ଅବସ୍ଥାରେ ଥିବା ବେଳେ ଗତକାଲି ରାତି 4ଟାରେ ତାଙ୍କର ଦେହାନ୍ତ ହୋଇଛି। ଆଉ ଏଇ ଘଟଣାରେ ପୋଲିସ ତଦନ୍ତକୁ ତାର ଆଗକୁ ଆଗେଇ ନେଇଛି। ବାଲିପାଟଣା ପୋଲିସ ଏବେ ସେ ତାର ସାବତ ମାଙ୍କୁ ତାଙ୍କୁ ଆଣି ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି ଏବଂ ତାଙ୍କର ବାପାଙ୍କୁ ମଧ୍ୟ ସୁରେନ୍ଦ୍ରଙ୍କୁ ଗତକାଲି ଆଣିଥିଲା ଏବଂ ତାଙ୍କର ସାନ ଭାଇ ପ୍ରଶାନ୍ତଙ୍କୁ ମଧ୍ୟ ତାଙ୍କ ଗତକାଲି ଠାରୁ ଆଣି ତାଙ୍କୁ ପଚରାଉଚରା ଜାରି ରଖିଛି। ରଶ୍ମିରଞ୍ଜନ।
ପଚରାଉଚରା ଜାରି ରଖିଛି। ସେପଟେ ଯଦି ଦେଖିବା ତାହେଲେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି, କିନ୍ତୁ ତାଙ୍କର ବୟାନ ଇଏ ବେଶ ଗୁରୁତ୍ୱ ରଖୁଛି। ସେପଟେ ବାପା ଏବଂ ଭାଇ ଉଭୟଙ୍କୁ ଅଟକ ରଖି ବର୍ତ୍ତମାନ ପୋଲିସ ଏ ଘଟଣାରେ ତଦନ୍ତ ମଧ୍ୟ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.